କଳିଙ୍ଗ ସମାଚାର।
ରାଉରକେଲା ଅବକାରୀ ବିଭାଗ ଓ ବୀରମିତ୍ରପୁର ପୋଲିସର ମିଳିତ ଉଦ୍ୟମରେ ବୀରମିତ୍ରପୁର ଥାନା ଅନ୍ତର୍ଗତ ରତାଖଣ୍ଡି ଗାଁରେ ଏକ ଗୁପ୍ତ ସୂଚନା ଆଧାରରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିପୁଳ ମାତ୍ରାରେ ଦେଶୀ ମଦ ସହ ମହୁଲି ପୋଚ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ଚାରିଜଣଙ୍କୁ ଗିରଫ କରାଯାଇଛି। ଏହି ଚାରିଜଣ ରତାଖଣ୍ଡି ଗାଁର ଯୁବକ ରହିଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଏକ ଗୁପ୍ତ ସୂଚନା ଆଧାରରେ ଦେଶୀ ମଦ ସହ ମହୁଲି ପୋଚ ବେଆଇନ ଭାବରେ ରଖାଯାଇଥିବା ଜାଣିଲା ପରେ ସେମାନଙ୍କୁ ଜବତ କରିଥିଲେ। ପରେ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ପରେ ବୀରମିତ୍ରପୁର ପୋଲିସଙ୍କ ସହ ଗାଁରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ରତାଖଣ୍ଡି ଗାଁରୁ 75 ଲିଟର ଦେଶୀ ମଦ ସହ 3000 କିଲୋଗ୍ରାମ ମହୁଲି ପୋଚ ଜବତ କରାଯାଇଥିଲା। ମଦକୁ ଘଟଣାସ୍ଥଳରେ ହିଁ ନଷ୍ଟ କରାଯାଇଥିଲା। ଘଟଣାରେ ଚାରିଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ବୀରବଲ ମରହାପ, ସନମାନି ବିଛି, ସୀମା ବିଛି, ବବଲୁ ବେଗ। ଏହି ଚାରିଜଣ ରତାଖଣ୍ଡି ଗାଁର। ଏହି ଚଢ଼ାଉରେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଚଢ଼ାଉକୁ ନେଇ ବେଆଇନ ମଦ ମାଫିଆଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।